ମୋ ପୁଅ ପାଇଁ ସ୍ପେଶିଆଲ ରାଜସ୍ଥାନରୁ ଗିଫ୍ଟ ଆସିଛି, ରାକ୍ଷୀ ଗିଫ୍ଟ। ମୋ ପୁଅ ରାକ୍ଷୀ ବାନ୍ଧିବ। ରାଜସ୍ଥାନରେ ତାର ଦିଦି ରହୁଛନ୍ତି, ରୟାଲ ପାୟଲ ପଠେଇଛନ୍ତି ତା ପାଇଁ। କେତେ ସୁନ୍ଦର ଗିଫ୍ଟ। ଏଟା କାର୍ଡ଼ଟା ନା?
ଗିଫ୍ଟ ଖୋଲେ, ସେଇଟା ପିନ୍ଧେଇ ସାର, ତାପରେ ପଛରେ ପିନ୍ଧେ।
ଦେଖିଆ, ମୋ ପୁଅର ରାକ୍ଷୀ ଗିଫ୍ଟ।
ଡ୍ରେସ୍।
ପୁଅର ରାକ୍ଷୀ।
ଏଟା କିଛି ନୁହଁ, ନହେଲେ ହାତ ପୋଛିଦେବି।
ତାକୁ ହସ ଲାଗୁଛି, ସେ ପୂଜା ହଉଛି। ଆଉ କିଛି ଦବନି ସେ ଦୀପା ଦିଦିକି।
ବାପାକୁ କିଛି ଦେବେନି, ବାପାକୁ କିଛି ଦେବେନି। କେତେଟା ରାକ୍ଷୀ ବାନ୍ଧୁଛୁ?
ସବୁ ବର୍ଷ ବାନ୍ଧିନି କି? ହୁଁ।
କେତେଟା? ସବୁ ଲୋକଙ୍କୁ 1, 2, 3, 4, ଚାରିଟା। ଚାରିଟା କଣ?
ଏପଟା କୁଙ୍କୁମଟା।
ମୁଣ୍ଡଟା ତମେ କୁଣ୍ଡଉନି ବୋଧେ, ସେଇଥିପାଇଁ ବ୍ରଣ ହଉଛି ନା କଣ? ରଗଡ଼ି କୁଣ୍ଡେଇଲେ ଡେଲି ନା।
ସେ ତ ଏ ବକ୍ସଟା ଖୋଲୁଛି। ଏଇଟା ଖୋଲି ନଥିଲା, ରାକ୍ଷୀ ଖୋଲିକି ବାନ୍ଧିଦେଲେ ତାର ଦୀପା ଦିଦି। ତ ଏ ବକ୍ସଟା ଥିଲା, ଖୋଲି ନଥିଲା। ତା ଭିତରେ କ'ଣ ଅଛି ସେ ଦେଖୁଛି, ଖୋଲିକି ଖୋଲୁଛି ଦେଖିବ ବୋଲି। ଖୋଲି ପାରୁନି ତ, ଏବେ ଖୋଲିଲା। ଚକୋଲେଟ୍ ଅଛି ତା ଭିତରେ। ଚକୋଲେଟ୍ ଅଛି ତା ଭିତରେ। ବହୁତ ଖୁସି, ଚକୋଲେଟ୍ ଦେଖିକି ଜବର ଖୁସି ମନସୁ। ଖାଇବ ସେଇଟା ଧରି ପକେଇଲାଣି। ଷ୍ଟାର୍ଟ ହେଲା ତାର ଚକୋଲେଟ୍ ଖାଇବା। ରାଜସ୍ଥାନରେ ତାର ପିଇସି ରୁହନ୍ତି, ସେଥିପାଇଁ ସେ ତା ପାଇଁ ରାକ୍ଷୀ ପଠେଇଛନ୍ତି। ଦିଦି ଦୁଇ ଜଣ ଅଛନ୍ତି ତାର, ରୟାଲ ପାୟଲ।
ଖାଇଦେ।
ବହୁତ ଖୁସି ଚକୋଲେଟ୍ ଦେଖିକି। ଚକୋଲେଟ୍ ମନସୁର। ମନସୁର ରାକ୍ଷୀ ବନ୍ଧା ସରିଲା, ତ ମୁଁ ଏବେ ଯାଉଛି ଆମ ଘରକୁ, ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବି। ଚାଲ ଯିବା ଆମ ଘରକୁ, ଦେଖିବା। ଦେଖ, ଏମିତି କରିବ। ଇଏ ହେଉଛନ୍ତି ମୋ ଦୁଇଟା ଯାକ ଭାଇ, ଦୁଇ ଜଣ ଯାକ ମୋଠୁ ସାନ। ସେ ପୁରା ଛୋଟଟା ଆଉ ଇଏ ତାଠୁ ବଡ଼। ମୋ ଭାଇ ଦୁଇ ଜଣ ଦେଖନ୍ତୁ। ଏ ଭାଇ ଦୁଇ ଜଣ ମୋର, ଏ ଛୋଟ, ସମସ୍ତଙ୍କଠୁ ସାନ, ସିଏ ବସିକି ଗୋଡ଼ ହଲଉଛି। ଆଉ ଦୁଇ ଜଣ ଭାଇ ଖୋର୍ଦ୍ଧାରେ ଅଛନ୍ତି, ତ ତାଙ୍କ ହାତରେ ରାକ୍ଷୀ ମୁଁ ଏ ବର୍ଷ ବାନ୍ଧି ପାରିଲିନି, କାହିଁକିନା ମୋ ଦେହ ବହୁତ ଖରାପ, ମୁଁ ଖୋର୍ଦ୍ଧା ବି ଯାଇନି। ତ ଇଏ ଘରେ ଅଛନ୍ତି ଗାଁରେ, ତ ତାଙ୍କ ହାତରେ ରାକ୍ଷୀ ବାନ୍ଧିଲି।
ମୁଁ ସମସ୍ତଙ୍କଠୁ ବଡ଼, ବଡ଼ ଭଉଣୀ ମୁଁ ସମସ୍ତଙ୍କର।
ଏଇଠିକି ଏଇଠିକି ଚକୋଲେଟ ରସିଦି, କେତେ ଚକୋଲେଟ ଆଣିଛି ନେ।
ବନ୍ଦ କରିଦିଅ।
ଆୟ ଆରେ।
ବନ୍ଦ କରିଦିଅ ଏଥର। ମୂଳରୁ ବନ୍ଦାବନ୍ଦି କିଛି ଭିଡ଼ିଓ ହେଇପାରିଲାନି।
ପୁଅରେ।
ପୁଅ, ହାଇ କହିଦେଲୁ।
ସଫ୍ଟୱେୟାର ଅପଡେଟ୍ ମାଗିଛି।
କହିବନି?
ହଁ, ଯେମିତି କଣ?
ଦେଖୁନୁ, ମତେ ହାଇ କହିଦେଲୁ ନାଇଁ?
ନାଇଁ, ଆହୁରି କଣ ଗୋଟେ ହେଇଯାଇଛି।
ଏଇଠି।
ଆମର ମନେ ପଡୁନି ନା।
ପୁଅ।
ସେଟା ନେଇକି ଯିବେ ଏଇ ଟାଇମରେ ମୁଁ କହୁଥିଲି।
ସେ ଶୁଣୁନି।
ଦେହଟା ଭଲ ନାହିଁ ଆଜି ପୁରା। ଆମେ ହଁ ନାଇଁ ହଁ ନାଇଁ ବର୍ତ୍ତମାନ ଅଛୁ ଯିବୁ ଯିବୁ ଯିବୁ।
ବାହାରିନି, ଲୁଗାଟା ପିନ୍ଧିକି ଯିବି ହେରି।
ବର୍ଷା ତ ଟିପି ଟିପି ହଉଥିଲା।
ହଁ ପରା, ହେଇ ସେ ଯିବି ଯିବି ନେଇକି ଗଲି, ଦେଖିବା ରସି ଆସନ୍ତି ବାନ୍ଧିକି ଯାଆନ୍ତି।
ହଉ।
ହେଲା।
ଏମାନେ ବି ମୋ ଭାଇ, ଏ ଖୁଡ଼ିଙ୍କ ପୁଅ ଦୁଇ ଜଣ, ଆଉ ସେପଟେ ବସିଛନ୍ତି ତାଙ୍କ ଝିଅ ଦୁଇ ଜଣ ଖୁଡ଼ିଙ୍କର, ଦୁଇ ଜଣ ଖୁଡ଼ିଙ୍କର ଇଏ ପୁଅ, ଦୁଇ ଜଣ ଖୁଡ଼ି ଏଠି ଅଛନ୍ତି। ତ ତାଙ୍କର ଗୋଟେ ପୁଅ ଗୋଟେ ଝିଅ, ଆଉ ବଡ଼ ଖୁଡ଼ିଙ୍କର ବି ଗୋଟେ ପୁଅ ଗୋଟେ ଝିଅ, ଆଉ ଏ ସାନ ଖୁଡ଼ିଙ୍କର ବି ଗୋଟେ ପୁଅ ଗୋଟେ ଝିଅ। ତାଙ୍କ ହାତରେ ମୁଁ ବି ରାକ୍ଷୀ ବାନ୍ଧୁଛି। ତ ଦେଖନ୍ତୁ, ସମସ୍ତେ ପୁରା ଛୋଟ ଛୋଟ, ମୁଁ ସମସ୍ତଙ୍କଠୁ ବଡ଼, ବଡ଼ ଭଉଣୀ ମୁଁ ସମସ୍ତଙ୍କର। ତ ଯେତେ ସବୁ ମୋର ଭାଇ ଭଉଣୀ ଅଛନ୍ତି, ସମସ୍ତେ ପୁରା ଛୋଟ ଛୋଟ।
ବଳ ନାହିଁ ବୋଧେ।
ଆଜ୍ଞା, ଯାଉ ଯାଉଛି।
ଟିକେ ବ୍ରେକ୍ କର, ସେଟା ଖୋଲୁନି। ଟିକେ ପୁସ୍ କରିଥା।
ମୁଁ ବାନ୍ଧିଛି, ସୁମି ବାନ୍ଧିଛି।
ରାକ୍ଷୀ ବାନ୍ଧିଲେ କେତେ ରାକ୍ଷୀ ହେଇଛି?
ମୋ ଭାଇର ଦି ତିନିଟା, ତିନିଟା, ଆଉ ସାଇର ହେଇଗଲା ପାଞ୍ଚଟା ନା ସାଇ, ଆଉ ମୋ ଭାଇର ଚାରିଟା ହବ।
ତିନିଟା ଖାଇଦେ।
ଯାଉଛୁ, ପଳେଇଲୁ କଣ ହେତିକିରେ? ଦିଗି ମୁଣ୍ଡିଆ ମାରେ ଆଉ ଥରେ ଏଠିକି ଧନ, ଦିଗି ମୁଣ୍ଡିଆ ମାରେ।
ମାରିଛି, ମାରିଛି, ସେ ମାରିଛି, ଆଣ୍ଠୁ ପକେଇକି ମୁଣ୍ଡିଆ ମାରିଛି। ହଉ, ଏତିକି ଥାଉ।
ଦିଗି ପାଉଣା ଦବୁନୁ? ଦିଗି ପାଉଣା ଦବୁନୁ?
ବଡ଼ ହେଲେ ଦବା। ଟିକେ ପୁସ୍ କରିଥା। ଏ ରାକ୍ଷୀ ଏମିତି ବନ୍ଦ।
କଲରଟା ଲଗେଇଲା।
ଲାଗୁ।
କଲରଟା। ଏ ଧଳା ଖାଇଲା, ଏ କଳା ଖାଇଲା।
ଦିଗି ମୁଣ୍ଡିଆ ମାର।
ହଉ ହଉ, ଥାଉ ଥାଉ।
ମୁଁ ଯାଉଛି ଆଗ।
ଇଏ ମୋର ଭଉଣୀ ଦୁଇ ଜଣ, ଖୁଡ଼ିଙ୍କର ଝିଅ, ବଡ଼ ଖୁଡ଼ିଙ୍କ ଝିଅ, ସାନ ଖୁଡ଼ିଙ୍କ ଝିଅ।
ନାଇଁ, ତମର ନୁହେଁ, ତମର ହାତ
ଇଏ ବି ଅଂଶୁ ବାପାଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ ଆସିଛନ୍ତି। ଇଏ ବି ବାନ୍ଧୁଛନ୍ତି ରାକ୍ଷୀ।
ତିତିଲି, ସେପଟକୁ ଯା, ସେ ଡରୁଛି, ଡରୁଛି ରାକ୍ଷୀ ବାନ୍ଧିବାକୁ।
ଇଏ ତ ପୁରା ଡରିକି ଛିଡ଼ା ହେଇଛି, ଜିଜୁ ହାତରେ ରାକ୍ଷୀ ବାନ୍ଧିବିନି କହିକି ଡରୁଛି ଜିଜୁକୁ ତାର। ଆଉ ଇଏ ବାନ୍ଧୁଛି।
ହଉ, ତୁ ଖାଇଦବୁ।
ଭାଇ ମୁଣ୍ଡିଆ ମାରେ।
କାନ୍ଦୁ କଣ?
ଇଏ ଡରୁଛି, ରାକ୍ଷୀ ବାନ୍ଧିବାକୁ ଡରୁଛି।
କାନ୍ଦୁଛୁ କଣ?
ସେମାନେ ସେ ଦୀପୁ ଭାଇ ବୋଲି ତାକୁ ଡାକିକି ଗୋଟେ ପିଟି ଦେଲା ତାଙ୍କ ହାତରେ।
ହଁ।
ସୁନା ଭାଇ ତାଙ୍କ ସେ ଦୀପୁ କଥା କହିଲୁ ତ, ତାମାନେ ସେ ଦୀପୁ ଭାଇ ବୋଲି କହୁଛି, ଦୀପୁ ଭାଇ ଆଜି କଣ ରାକ୍ଷୀ ବାନ୍ଧିବନି?
ହଁ, ସେଇଟା ଖୁଡ଼ି ତାଠୁ ଫିଟେଇ ଦିଅ, ସେ
ଖାଇଛୁ?
ଚକୋଲେଟ୍ ଚବଉଥିଲା। ବାନ୍ଧିଦେ, ବାନ୍ଧିଦେ।
ବାନ୍ଧେ।
ଭାଇ ହାତରେ।
କାନ୍ଦୁଛୁ କଣ?
ନା, ମୁଁ ଏଇଟା ଆଣିବି।
ବାନ୍ଧେ। ହୁଁ, ସୁନା ପିଲା ବାନ୍ଧେ।
ଦେ, ମୁଁ ବାନ୍ଧିଦେବି। ମୋ ପଟି ମୁଁ ବାନ୍ଧିଦେବି। ମୁଁ ବାନ୍ଧିବିନି? ତୁ ମୋ ଭାଇ ନୁହଁ? ମୁଁ ବାନ୍ଧିବିନି? ମତେ ମୁଁ ଯେତେବେଳେ ବାନ୍ଧିବି, ତୁ ମତେ ଗୋଟେ ବଡ଼ ପଇସା ଦେବୁ, ହେଲା? କଣ ନାଇଁ, ବାନ୍ଧିବିନି ମୁଁ? ଭାଇ ମୁଣ୍ଡିଆ ମାରିଦବୁ।
ଏ ମୋ ନଣନ୍ଦ ହେବେ, ମୋ ସାନ ମାମୁଁଙ୍କ ଝିଅ।
ଏ ଘରକୁ ଆସିପାରିନଥିଲେ, ଏଠି ରାକ୍ଷୀ ବାନ୍ଧୁଛନ୍ତି ତାଙ୍କ ହାତରେ। ଆମେ ଯାଇଥିଲୁ ତାଙ୍କ ପାଖକୁ, ବାଙ୍କି କଲେଜ ହଷ୍ଟେଲକୁ।